ଫାଇନାଲି ଆମର ଏଇ ଗାଡ଼ିଟା ପସନ୍ଦ ହେଉଛି, ଏଇ ବାବୁ କିଣିବେ, 650 ସିସି, ଯାହାର ପ୍ରାଇସ୍ 4,70। ତ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଭିଡ଼ିଓ ଯୋଉଠୁ ଦେଖିବେ। ମୋର ଭାରି ଇଚ୍ଛା ଥିଲା ଗାଇଜ୍ ଗୋଟେ ହିମାଲୟନ ନେବା ପାଇଁ। ମୋ ଗାଡ଼ିଟା କୁଆଡ଼େ ଗଲା? ଏଇଟା ମୋ ଗାଡ଼ିଟା, ଦେଖିପାରୁଥିବେ ଆପଣମାନେ। ତ ହ୍ୟାଲୋ ଗାଇଜ୍, ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଏବେ ବାଜିଛି ଟାଇମ୍ 12ଟା। ମୁଁ ଏବେ ଆସି ପହଞ୍ଚି ଯାଇଛି ରୟାଲ ଏନଫିଲ୍ଡ ସୋରୁମ୍ରେ। ଆଉ କ'ଣ ପାଇଁ ଆସିଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓ ଯୋଡ଼ି ଦେଖିବେ। ଦେଖିପାରୁଥିବେ ମୋ ପଛପଟେ, ଏବେ ଦେଖିପାରୁଥିବେ, ଆମେ ଏବେ ଅଛୁ ରୟାଲ ଏନଫିଲ୍ଡ ସୋରୁମ୍ରେ। ତ ଦେଖନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିଲେ ଯୋଡ଼ି ଜାଣିବେ। ଆପଣମାନେ ଦେଖିପାରୁଥିବେ, ମୁଁ ସିଧା ଆସି ପହଞ୍ଚିଗଲିଣି କେଉଁଠି? ରୟାଲ ଏନଫିଲ୍ଡ ସୋରୁମ୍ରେ। ମୁଁ କ'ଣ ପାଇଁ ଆସିଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓ ଯୋଡ଼ି ଦେଖିବେ। ତ ଆସନ୍ତୁ। ସେ 3000 ପାଖାପାଖି ଆସିବ। Dream bike. ମୋ ଗାଡ଼ିଟା କୁଆଡ଼େ ଗଲା? ଏଇଟା ମୋ ଗାଡ଼ିଟା, ଦେଖିପାରୁଥିବେ ଆପଣମାନେ। ତ ଗାଇଜ୍, ଫାଇନାଲି ଆମର ଏଇ ଗାଡ଼ିଟା ପସନ୍ଦ ହେଉଛି, ଏଇ ବାବୁ କିଣିବେ, 650 ସିସି, ଯାହାର ପ୍ରାଇସ୍ 4,70। ତ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଭିଡ଼ିଓ ଯୋଉଠୁ ଦେଖିବେ। ତ ଗାଇଜ୍, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ବ୍ୟାକୟାର୍ଡ଼ରେ, ଯେକି ଓଲ୍ଡ ମଡ଼େଲ୍ ଗାଡ଼ିଟା ଏଇଠି ଅଛି। ଗୋଟେ ଗୋଟେ ନୂଆ ନୂଆ ଅଛି, ତ ଏତେ ବି ଖାସ୍ ହେଇନି ଗାଇଜ୍। ଆଉ ଦେଖିପାରୁଥିବେ ଆପଣମାନେ କ'ଣ କ'ଣ ଅଛି। ଗୋଟେ କଣ୍ଟିନେଣ୍ଟାଲ୍ ଜିଟି ଅଛି ନୂଆ, ଆଉ ସେଟା ଗୋଟେ କଣ୍ଟିନେଣ୍ଟାଲ୍ ଜିଟି ଅଛି। ଆଉ ଦେଖିପାରୁଥିବେ ଆପଣମାନେ, ସବୁ ତ ଓଲ୍ଡ ପୁରୁଣା ଗାଡ଼ିଟା ଅଛି। ମୋର ଭାରି ଇଚ୍ଛା ଥିଲା ଗାଇଜ୍ ଗୋଟେ ହିମାଲୟନ ନେବା ପାଇଁ, କିନ୍ତୁ ହିମାଲୟନଟା ତ ସେ ଟାଇମ୍ରେ ଆଭେଲେବୁଲ୍ ନଥିଲା। ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିଲା। ଗାଇଜ୍, ମୋର ବହୁତ ଦିନର ମାନେ ଇଚ୍ଛା ଥିଲା, ମାନେ ଗୋଟେ ଛୁଆବେଳେ ଯେମିତି ଗୋଟେ ଗାଡ଼ି, ଏଇ ଗାଡ଼ିଟା କିଣିବି, ସେଇ ଗାଡ଼ିଟା କିଣିବି, ମୋର ଗୋଟେ ହିମାଲୟନ କିଣିବାକୁ ଇଚ୍ଛା ଥିଲା। ତାପରେ ହିମାଲୟନ ତ ହିମାଲୟନ ଏମିତିରେ ମାନେ ଗୋଡ଼ ବି ବହୁତ ଭଲ ଭାବରେ ମୋର ତଳକୁ ଆଣୁଥିଲା। ତାପରେ ତାର 825 mm ଥିଲା, ଗୋଡ଼ ପାଉଥିଲା, ଦୁଇଟା ଗୋଡ଼ ପାଉଥିଲା। ତାପରେ ମେନ୍ ହେଲା କ'ଣ ନା ଆଭେଲେବୁଲ୍ ନଥିଲା, କହିଲା 3 ମାସ ଅପେକ୍ଷା କରିବା ପାଇଁ। ତ ସେଥିପାଇଁ ମୋତେ ଅର୍ଜେଣ୍ଟ ହିଁ ଗାଡ଼ିଟା ଦରକାର ଥିଲା, ମାନେ ରୋଳା ଜମାଇବା ପାଇଁ। ତ କ୍ଲାସିକ୍ 350 ସେତେବେଳେ ଟ୍ରେଣ୍ଡ ଚାଲିଥିଲା, ସେତେବେଳେ କ୍ଲାସିକ୍ 3 ନେଇଥିଲି। ଏବେ କ'ଣ ପାଇଁ ଆସିଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓ ଯୋଡ଼ି ଦେଖିବେ। ତ ଏବେ ତ ଗୋଟେ ଗାଡ଼ି ଆମର ଟେଷ୍ଟ ରାଇଡ୍ ନେବୁ, ଦୁଇଟା ଗାଡ଼ି ଭାବିଛୁ, ଗୋଟେ ସ୍କ୍ରାମ୍ବଲର ଆଉ ଗୋଟେ ହେଲା ଏ ଯେଉଁ ଜାଭାର କାମ ହେଲା ସେକେଣ୍ଡ ସର୍ଭିସିଂ ମୋ ଗାଡ଼ିର, ଆଉ ସେଟା ବି ଦେଖେଇବି। ମୋର 12 ନମ୍ବର ସିରିଏଲରେ ଅଛି। ମୁଁ ଏବେ ଆସି ପହଞ୍ଚିଲି 12 ନମ୍ବର ସିରିଏଲରେ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ସେକେଣ୍ଡ ସର୍ଭିସିଂର କଷ୍ଟ କେତେ ଟଙ୍କା, ଫାର୍ଷ୍ଟ ସର୍ଭିସିଂର କଷ୍ଟ କେତେ ଟଙ୍କା ହେଇଥିଲା, ଆପଣମାନେ ଭିଡ଼ିଓ ଯୋଡ଼ି ରହିଲେ ଜାଣିବେ। ଦେଖନ୍ତୁ। ତ ଗାଇଜ୍, ରୟାଲ ଏନଫିଲ୍ଡର ମାନେ ସୋରୁମ୍ରେ ବହୁତ ସାରା ଭିଡ଼। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଡ଼ି ଦେଖିବେ। ଗାଡ଼ି ପୁରା ବହୁତ ସାରା ଅଛି ଷ୍ଟକ୍ରେ। ଆଉ ଯେଉଁ ଗାଡ଼ି ପାଇଁ ଆସିଥିଲି ସେଟା ତ ନାହିଁ, ଗୋଟେ ହିଁ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଯୋଡ଼ି ରୁହନ୍ତୁ। ତ ଗାଇଜ୍, ଦୀର୍ଘ 2 ଘଣ୍ଟା ପରେ ଫାଇନାଲି ମୋ ଗାଡ଼ି ଏବେ ଧୋଇବାକୁ ଆସିଛି। ଧୋଇ ସାରିଲା ପରେ ଯାଇକି ସର୍ଭିସିଂ ହେବ। ଏବେ ସର୍ଭିସିଂ ହେଇନି ଏତଲ ସରି। ଫାଇନାଲି ମୋତେ ହେଇଗଲାଣି 3 ଘଣ୍ଟା ଏଠି ଅପେକ୍ଷା କରି କରି, ଏତଲ ସାରି ମୋ ଗାଡ଼ି ସର୍ଭିସିଂ ହେଇନି। ମୋର 12 ନମ୍ବର ସିରିଏଲରେ ଥିଲା, ଏବେ ମୋ ସିରିଏଲ ପଡ଼ିଛି। ଗାଡ଼ି ଧୁଆ ହେବ, ଧୁଆ ହେଇସାରିଲା ପରେ ସର୍ଭିସିଂ ହେବ। ଭିଡ଼ିଓ ଯୋଉଠୁ ଦେଖିବେ। ଆଉ କ'ଣ କରିବା କ'ଣ ନାହିଁ, ଗରମ ତ ହେଉଛି ଜୋରରେ, ବହୁତ ଜୋରରେ। ଯେହେତୁ ମେଘ ପାଗ ଉଠେଇଛି ତ ଗରମ ହେଉଛି। ଆପଣମାନଙ୍କୁ ଦେଖେଇ, ଭିଡ଼ିଓ ଯୋଉଠୁ ଦେଖିବେ। ଫାଇନାଲି ମୋ ଗାଡ଼ି ହେଇଗଲା ସର୍ଭିସିଂ, କିନ୍ତୁ ଗାଡ଼ି ଧୋଇ ହେଲାନି। ଖାଇବା ଯିଏ ଧୋଇଲା ବାଲାଟା ସିଏ ପଳେଇଛି ଗାଡ଼ି ମାନେ ଖାଇବା ପାଇଁ, ତ ଧୋଇ ହେଲାନି। ତ ମୁଁ ବାହାରେ ଯାଇକି ଧୋଇଦେବି, ନହେଲେ ଘରେ ଗଲେ ଧୋଇବି। ଆଉ ଦେଖିପାରୁଥିବେ ଆପଣମାନେ, ସର୍ଭିସିଂ ହେଇଗଲା। ଭିଡ଼ିଓ ଯୋଉଠି ଦେଖ। ତ ଗାଇଜ୍, ଫାଇନାଲି ସର୍ଭିସିଂ କମ୍ପ୍ଲିଟେଡ୍। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି। ଯେତେ ଥର ବି ଯୁଆଡ଼େ ଯାଏ, ମୁଁ ଆସିକି ରଘୁ ଢାବାରେ ଖାଏ, ରାତି ହଉ କି ଦିନ ହଉ। ତ ମୁଁ କ'ଣ ଅର୍ଡ଼ର କରୁଛି କ'ଣ ନାହିଁ, ଭିଡ଼ିଓ ଯୋଉଠି ଦେଖିବେ। ରଘୁ ଢାବା ମାନେ ତ ଜାଣିଛନ୍ତି, ରଗଡ଼ରେ ଫେମସ୍ ସିଏ। ଆଉ ଭିଡ଼ିଓ ଯୋଉଠି ଦେଖନ୍ତୁ କ'ଣ ଅର୍ଡ଼ର ହେଉଛି କ'ଣ ନାହିଁ।
ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ ପିଲାଟା ବସିଛି, ସେ ମୋତେ କହିଲା ମଟନ୍ ମିଲ୍ ଦେ। ଆଉ ମୁଁ ଖାଇଛି, ମୁଁ ଯେହେତୁ ଚିକେନ୍ ମିଲ୍ ଖାଇବି, ତ ସେଥିପାଇଁ ତାକୁ ମୁଁ କହିଲି ଚିକେନ୍ ମିଲ୍ ଖା। ସେ କହିଲା ନା, ମୁଁ ଚିକେନ୍ ମିଲ୍ ଖାଇବିନି। ତା ମୋବାଇଲରେ ମୋର କିଛି ଫଟୋ ଥିଲା, ଆଜିର ଉଠେଇଥିଲି, ତ ସେଥିପାଇଁ କହୁଛି ଫଟୋ ଡିଲିଟ୍ କରିଦେ। ଡିଲିଟ୍ କରିଦେଲା। ତାକୁ ଡାଇରେକ୍ଟ ଲାଷ୍ଟକୁ ସାଧା ମିଲ୍ ଖାଇବ ସିଏ। ବୁଝିପାରୁଥିବେ, ଭିଡ଼ିଓରେ ଆପଣମାନେ ଜାଣିପାରୁଥିବେ ଇଏ ହେଉଛି ସେଇ ମହାନ ବ୍ୟକ୍ତି। ହଉ, କିଛି କଥା ନାହିଁ, ସେ ଫଟୋଟା ତ ଭାରି ବଡ଼ କଥା କି ଆଉ ତ ଜାଣିପାରୁଥିବେ। ଗାଇଜ୍, ଇଏ ହେଉଛି ସେଇ ମହାନ ବ୍ୟକ୍ତି, ଖାଲି ଇମୋସନାଲ ଟର୍ଚର କରୁଛି ମୋତେ, ଇମୋସନାଲ ବ୍ଲାକମେଲ୍ କରୁଛି। ଗାଇଜ୍, ଭିଡ଼ିଓ ଦେଖିବେ ଆପଣ ଆଜି ଅର୍ଡ଼ର ହେଉଛି। ଇଏ ହେଉଛି ମହାନ ବ୍ୟକ୍ତି। ଆପଣମାନେ ଦେଖିପାରୁଥିବେ, ଖାଲି ସାଧା ଖାଉଛି, ସାଧା। ଲାଷ୍ଟ ବେଇମାନି କରିବ ତ ଏଇଭଳିଆ ସାଧା ଖାଇବ। ଜାଣିପାରୁଥିବେ ଆପଣମାନେ, ମୋର ଆସିନି ଏତେବେଳେ ସାରି। ତ ଗାଇଜ୍, ଫାଇନାଲି ମୋର ମିଲ୍ ଆସିଗଲା, ଆପଣମାନେ ଦେଖିପାରୁଥିବେ।
ମୁଁ ସିଧା ପଳେଇ ଆସିକି ଏଠି ଅଣ୍ଡା ରୋଲ୍ ଦୁଇଟା ମାନେ ଅର୍ଡ଼ର କରିଦେଇଛି, ପାର୍ସଲ ନେବି। ଶଳା ଆପଟ କହିଲା ତା ପକୋଡ଼ା ଧରିକି ଆସିବୁ, ତୁ ମୋତେ ଦେଇନଥିଲୁ, ଆଜି ଦବୁ।